ଓଡ଼ିଶାରେ ଆମ ଆଦମୀ ପାର୍ଟି ହେବ ନୂଆ ବିକଳ୍ପ ସରକାର। କଂଗ୍ରେସ, ବିଜେପି ଓ ଶାସକ ବିଜେଡିକୁ ପଛରେ ପକାଇ ଓଡ଼ିଶା ଭୋଟର ଆପ୍କୁ ବିଶ୍ୱାସ କରିବେ ବୋଲି ପିଟିଆଇ ଟ୍ୱିଟ୍ କରିବା ପରେ ଭାରି ଉତ୍ସାହିତ ହୋଇପଡ଼ିଛି ଓଡ଼ିଶା ଆମ ଆଦମୀ ପାର୍ଟି। ଦଳର ରାଜ୍ୟ ଆବାହକ କହିଛନ୍ତି, ଦେଶରେ ବିଜେପିକୁ ମାତ୍ ଦେଲା ଭଳି ପାର୍ଟି ହେଉଛି ଆପ୍ ଏବଂ ନେତା ହେଉଛନ୍ତି ଅରବିନ୍ଦ କେଜରିୱାଲ। ଏହାର ଲୋକପ୍ରିୟତା ବଢ଼ି ଚାଲିଛି। ଗୁଜୁରାଟରେ ସବୁ ମତ ଆପ୍ ସପକ୍ଷରେ ଯାଉଛି। ଏଥିରେ ଅସହିଷ୍ଣୁ ହୋଇ ବିଜେପି ସିବିଆଇ ଲଗାଇ ଆପ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି। ସେମାନେ ଏବେ ଆପ୍କୁ ଡରୁଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ଆପ୍ ଭଲ ବିକଳ୍ପ ହେବ।
ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିକୁ କେଉଁ ପାର୍ଟି ବର୍ତ୍ତମାନ ଜାତୀୟ ସ୍ତରରେ ଟକ୍କର ଦେଉଛି, ସେ ହେଲା ଆମ ଆଦମୀ ପାର୍ଟି ଆଉ ଏହାର ନେତା ଅରବିନ୍ଦ କେଜରିୱାଲ। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ବି ବର୍ତ୍ତମାନ ଆମ ଆଦମୀ ପାର୍ଟିକୁ ଓଡ଼ିଶାରେ ଗୋଟେ ବିକଳ୍ପ ହିସାବରେ ଚିନ୍ତା କରୁଛନ୍ତି ଏବଂ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର ଯେଉଁ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର, ନବୀନ ବାବୁଙ୍କର 23 ବର୍ଷର ଶାସନ ପରେ ବି ଓଡ଼ିଶାବାସୀ ଆଜି ଯେଉଁପରି ଭାବରେ ବେରୋଜଗାର ରହିଛନ୍ତି, ଯେଉଁପରି ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ଧ୍ୱସ୍ତ ହେଇଛି, ସେଥିରେ ନିଶ୍ଚିତ ଭାବରେ ବିକଳ୍ପର ଯେଉଁ ସ୍ପେସ୍, ସେଥିରେ ଆମ ଆଦମୀ ପାର୍ଟି ଛିଡ଼ା ହେଇଛି।
ସେପଟେ ଏପରି ମନ୍ତବ୍ୟ ଓ ଟ୍ୱିଟ୍ ପରେ ରାଜ୍ୟ କଂଗ୍ରେସ, ବିଜେପି ଓ ବିଜେଡି ହସି କରି ଉଡ଼େଇ ଦେଇଛନ୍ତି। କଂଗ୍ରେସ କହିଛି, ଆପ୍ର ଏଠି ଅଖା ବିରି କି ଗଉଣୀ ବୋଲି କିଛି ନାହିଁ। ଆମ ଦଳର ଯେତେ ଅଲୋଡ଼ା ଅଦରକାରୀ କର୍ମୀ ଗୋଟାଇ ନେଉଛି ଆପ୍। ସେହିପରି ବିଜେପି କହିଛି, ସ୍ୱପ୍ନ ଦେଖିବା ମନା ନାହିଁ, ରାଜନୈତିକ ଦଳ ଭାବେ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ହେଲେ ସେମାନେ ନିଜ ରାଜ୍ୟ ଦିଲ୍ଲୀ ଓ ପଞ୍ଜାବ ସମ୍ଭାଳନ୍ତୁ। ଓଡ଼ିଶାରେ ସେମାନଙ୍କ ସ୍ଥିତି ନଗଣ୍ୟ। ମନକୁ ମନ ସେମାନେ ଖୁସି ହେଉଛନ୍ତି, ଏହା ଏକ ଆସ୍ଫାଳନ। ସେପଟେ ବିଜେଡି କହିଛି, ସବୁ ଦଳର ଅଧିକାର ଅଛି, ଆମକୁ ଲାଗୁନି ଏଠି ଅନ୍ୟ କୌଣସି ଦଳ ତିଷ୍ଠିବ। ତେବେ ଆପ୍ କେବେ ବି ରାଜ୍ୟରେ ବିକଳ୍ପ ଦଳ ହୋଇପାରିବ ନାହିଁ।
ଆମ ଆଦମୀ ପାର୍ଟି ବିଷୟରେ ଗୋଟିଏ ଧାଡ଼ି କହିବି, ଦିଲ ହୁଁ ଅରମାନ ଭରା। ନିଜର ଦିଲ୍ଲୀ ସମ୍ଭାଳନ୍ତୁ, ନିଜର ପଞ୍ଜାବ ସମ୍ଭାଳନ୍ତୁ ଆଗ, ତାପରେ ଦେଶର କଥା କହିବେ। ଦେଖନ୍ତୁ, କଥା ହେଉଛି ଯେ ନିଜର ସ୍ଥିତି ସେ ଗୋଆରେ ଦେଖନ୍ତୁ କ'ଣ ହେଲା। ଗୋଆ ଛୋଟ ପ୍ରଦେଶ କିନ୍ତୁ ମହତ୍ତ୍ୱପୂର୍ଣ୍ଣ ପ୍ରଦେଶ, କିନ୍ତୁ ଗୋଆରେ ଆଗକୁ ଯାଇପାରିଲେ ନାହିଁ। ଅନ୍ୟ କୌଣସି ଜାଗାରେ ତାଙ୍କର ସ୍ଥିତି ଅସମ୍ଭାଳ ହେଇଗଲାନି। ମଧ୍ୟପ୍ରଦେଶରେ ବି ଯେ ବର୍ତ୍ତମାନ ଚୁନାव ହେଲା ଛୋଟ ସ୍ତରରେ, ସେଠି ବି ତାଙ୍କର ସ୍ଥିତି ଭଲ ନାହିଁ। ସୋ ଏଇ ଅବସ୍ଥାରେ ବଡ଼ ବଡ଼ ସ୍ୱପ୍ନ ନ ଦେଖିକି ମୁଁ କହିବି ଯେ ତାଙ୍କର ଦିଲ୍ଲୀରେ ଆଉ ପଞ୍ଜାବରେ ଗଭର୍ଣ୍ଣାନ୍ସ ମଡେଲଟାକୁ ଠିକ୍ କରନ୍ତୁ ଆଉ କାର୍ଯ୍ୟାନ୍ୱୟନ ଭଲ ଭାବରେ କରନ୍ତୁ।
ବିଜୁ ଜନତା ଦଳର ସବୁବେଳେ ଯୁବକମାନେ ହିଁ ଆଗରେ ଅଛନ୍ତି। ଯୁବ ଛାତ୍ର ସବୁବେଳେ ବିଜୁ ଜନତା ଦଳ ମେରୁଦଣ୍ଡ ହେଇକି ଅଛନ୍ତି। ସେମାନେ ପରିଶ୍ରମ କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଓଡ଼ିଶା ଲୋକଙ୍କର କାମ ଆମେ ଜୋରଦାର କରୁଛୁ। ମୁଁ ଆଶା କରିବି ଆମେ ଆମର କାମ ଯେମିତି ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଆମକୁ ବିଶ୍ୱାସ କରିଛନ୍ତି। ମୋତେ ଲାଗୁନି ଅନ୍ୟ କୌଣସି ଦଳ ଏଇ ଓଡ଼ିଶାରେ ଅନ୍ୟ କୌଣସି ଦଳ ଆସିକରି ତିଷ୍ଠିଲା ଭଳିଆ ମୋତେ ଲାଗୁନି। ନାଇଁ, ଆପ୍ କେବେ ବି ବିକଳ୍ପ ହେଇପାରିବନି, ପ୍ରଶ୍ନ ଉଠୁନି। ବିଜୁ ଜନତା ଦଳର ବିକଳ୍ପ ଏଠି ନାହାନ୍ତି।
ଆମ ଆଦମୀ ପାର୍ଟିର ରେଲେଭାନ୍ସ ଦିନକୁ ଦିନ ଖତମ ହେବାକୁ ବସିବ। ଏଇଥିପାଇଁ ଚଞ୍ଚକତା କରିକି ଲୋକଙ୍କ ସହିତ ଏବଂ ଫ୍ରିବିଜ୍ ବାଣ୍ଟିକି ଯଦି ରାଜନୀତି କରିବାକୁ କେହି ଚାହୁଁଥାଏ, ସେଥିରେ ବାସ୍ତବରେ ରାଜନୀତି ହୁଏ ନାହିଁ। ସେ କଥା, ସେ ଯେଉଁ ମୁଖା, ସେ ମୁଖା ବହୁତ ଶୀଘ୍ର ଖୋଲେ ଏବଂ ସେଥିରେ ରାଜନୈତିକ ଦଳ ପ୍ରତ୍ୟାଖ୍ୟାତ ହୁଏ। ଏବଂ ଆମ ଆଦମୀ ପାର୍ଟିର ସ୍ଥିତି ଆଜି ବିଭିନ୍ନ ଜାଗାରେ ସେଇଆ ହେବାକୁ ବସିଛି। ପଞ୍ଜାବରେ ତାଙ୍କର ସ୍ଥିତି କ'ଣ ହେଲାଣି ସେ କଥା ବି ଆପଣମାନେ ଦେଖୁଛନ୍ତି। ଦିଲ୍ଲୀରେ ବି ତାର ପରିଣାମ ଆଗାମୀ ଦିନରେ ଦେଖିବେ। ଏବଂ ଓଡ଼ିଶାରେ ସେ ଯେଉଁ ଆଶା ବାନ୍ଧିଛନ୍ତି ଓଡ଼ିଶାରେ ଗୋଟେ କିଛି କରିଦେବେ ବୋଲି, ରାଜନୈତିକ ସ୍ଥିତି ତାଙ୍କର ତିଆରି କରିବେ ବୋଲି, ସେ ଭିନ୍ନ ଭୁଲ ଧାରଣା ଏବଂ ସେ ବାବଦରେ କୌଣସି ପ୍ରକାର କିଛି ହେବାର ନାହିଁ।
ଯାହାର ଅଖା ନାହିଁ, ବିରି ନାହିଁ, ଗୋଡ଼ିଲ ଗୋଦୁରିଲ ତ ଗୋଡ଼କୁ ଅନା। ଯାହାର ଅଖା ବିରି ନାହିଁ ସେ ଯାଇ କହିବେ ଆମେ କଂଗ୍ରେସରୁ ବହୁତ ଉଚ୍ଚରେ ଅଛୁ। ଦୁଇଟା ରାଜ୍ୟରେ କରିଛନ୍ତି, ଦେଶ ସ୍ୱାଧୀନତା କଂଗ୍ରେସ ଅଛି, ଲଢ଼େଇ କରି କରି ସ୍ୱରାଜ୍ୟ ଆଣିଛି, ସ୍ୱାଧୀନତା ଆଣିଛି କଂଗ୍ରେସ। ଯଦି ତାର ସ୍ଥିତି ନାହିଁ, ପ୍ରତ୍ୟାର୍ପଣ ଯେଉଁ ଗାଁକୁ ଯିବେ 10ଟା କଂଗ୍ରେସ କର୍ମୀ ଅଛନ୍ତି। ଆପରେ କିଏ ଅଛି? ନା ବିରି ନା ଅଖା। ଯେଉଁମାନଙ୍କୁ ସାଧାରଣ ଜନତା ରିଜେକ୍ଟ କରିଛନ୍ତି, ସେମାନେ ଆମ ଆଦମୀରେ ଯୋଗ ଦେଉଛନ୍ତି, ଦିଅନ୍ତୁ, କ'ଣ ହେଲା? କିଛି ଫରକ ପଡ଼ିବନି।